Hey guys, welcome to my YouTube channel Alok Travels Diary. ଆପଣମାନେ ଜାଣିଥିବେ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ସାରା ଡ୍ୟାମ୍ ଅଛି, ଯେପରିକି ରେମାଳ ଡ୍ୟାମ୍, ହଦଗଡ଼ ଡ୍ୟାମ୍। ଆଜି ଆମେ ବୁଲିବା ପାଇଁ ଆସିଛୁ କାଞ୍ଝାରୀ ଡ୍ୟାମ୍। କାଞ୍ଝାରୀ ଡ୍ୟାମ୍ ଯିଏକି ଆମ କେଉଁଝର ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଡ୍ୟାମ୍। ଆପଣମାନଙ୍କୁ ଆଜି ମୁଁ ବୁଲେଇବି କାଞ୍ଝାରୀ ଡ୍ୟାମ୍। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାଞ୍ଝାରୀ ଡ୍ୟାମ୍ ଯିବା ସମୟରେ ଦେଖିପାରୁଥିବେ, ଗଛ ଲତାରେ ପୁରା ପରିପୂର୍ଣ୍ଣ ହେଇକି ଦୁଇ ପାର୍ଶ୍ୱ ଅଛି। ତ ଆପଣମାନେ ଯେବେ ବି ଯାଉଛନ୍ତି, ଟିକେ ଦେଖି ଚାହିଁକି ଯିବେ, କାହିଁକିନା ବନ୍ୟ ପ୍ରାଣୀ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ ଆପଣମାନଙ୍କୁ। ବହୁତ ଜଙ୍ଗଲ ରାସ୍ତା ଅଛି। ତ ଆପଣମାନେ ଯେବେ ବି ଟ୍ରାଭେଲ୍ କରୁଛନ୍ତି, ବନ୍ୟ ପ୍ରାଣୀ ପ୍ରତି ଟିକେ ସାବଧାନ ହେଇକି ଯିବେ। ଏବେ ଯେଉଁ ଗାଁରେ ଅଛୁ, ସେ ଗାଁର ନାଁ ହେଉଛି ଚକ। ଚକ ପୂର୍ବ ଗାଁର ନାଁ ହେଉଛି ଖଳପା। ଖଳପା ପୂର୍ବ ଗାଁର ନାଁ ହେଉଛି ଡିମ୍ବ। ତ ଆପଣମାନେ ପ୍ରଥମେ କେଉଁଝରରୁ ଡିମ୍ବ ଆସିବେ, ଡିମ୍ବରୁ ଖଳପା, ଖଳପାରୁ ଚକ, ଚକ ପରେ ଆମର ଅଛି କାଞ୍ଝାରୀ ଡ୍ୟାମ୍। ତ ଆପଣମାନଙ୍କୁ ମୁଁ ଲୋକେସନ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ। ଯଦି ସେମିତି ଆସୁଛନ୍ତି, ତ ମୁଁ ଯେଉଁ ନାଁ କହିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବାରମ୍ବାର ଦେଖିକି ଆପଣମାନେ ଟ୍ରାଭେଲ୍ କରିବେ। ଫାଇନାଲି ଆମେ ଏବେ କାଞ୍ଝାରୀ ଡ୍ୟାମ୍ରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାଞ୍ଝାରୀ ଡ୍ୟାମ୍। କାଞ୍ଝାରୀ ଡ୍ୟାମ୍ର ବାହାରର ଦୃଶ୍ୟ ଇଏ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଟୋଟାଲ୍ ଭ୍ୟୁ ଦେଖାଉଛି, କାଞ୍ଝାରୀ ଡ୍ୟାମ୍ କେଉଁ ଭଳିଆ ଦେଖିବାକୁ, କ'ଣ ସବୁ ଆପଣମାନଙ୍କୁ ଟୋଟାଲ୍ ଦେଖନ୍ତୁ କାଞ୍ଝାରୀ ଡ୍ୟାମ୍ ଆଜି। ଫାଇନାଲି ଗାଇଜ୍, ଦେଖିପାରୁଥିବ, ମୁଁ ଏବେ କାଞ୍ଝାରୀ ଡ୍ୟାମ୍ରେ ଅଛି। ପଞ୍ଚାୟତ ଟ୍ରାଭେଲ୍ସ ଡାଏରୀ, ଯିଏକି ମୋ ସାଙ୍ଗ, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଥରେ ହଦଗଡ଼ ବୁଲିବା ପାଇଁ ଯାଇଥିଲା। କହିଲା କି ଯେ ହଦଗଡ଼ରେ ଗୋଟେ ଟାୱାର ବୁଡ଼ିଯିବ, ଏତେ ବଡ଼ ଡ୍ୟାମ୍। ପଞ୍ଚା, ମୁଁ ତୋତେ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହୁଛି, କାଞ୍ଝାରୀ ଡ୍ୟାମ୍ରେ ହଦଗଡ଼ ଭଳିଆ ଛଅଟା ବୁଡ଼ିଯିବ। ଦେଖିପାରୁଥିବୁ, ଏ ଯେଉଁ ଆମର ଡ୍ୟାମ୍ର ଲେନ୍ଥଟା 2 କିଲୋମିଟର ହେବ। ମୁଁ ଏବେ କାଞ୍ଝାରୀ ଡ୍ୟାମ୍ ତଳକୁ ଓହ୍ଲେଇକି ଯାଉଛି। ତଳକୁ ଗଲା ପରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି କାଞ୍ଝାରୀ ଡ୍ୟାମ୍ର। ଆଉ କାଞ୍ଝାରୀ ଡ୍ୟାମ୍ର ଟୋଟାଲ୍ 1, 2, 3, 4, 5, 6, 7ଟା ଗେଟ୍ ଅଛି। ଦେଖିପାରୁଥିବେ, 7ଟା ଗେଟ୍ ଟୋଟାଲ୍ କାଞ୍ଝାରୀ ଡ୍ୟାମ୍ରେ। ଆଉ ଚାରିପଟେ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ସୁନ୍ଦର ଭରା ଆମ କେନ୍ଦୁଝର। ଆପଣମାନେ ଜାଣିଥିବେ, ପ୍ରାକୃତିକର ଜିଲ୍ଲାଟା ହେଉଛି ଆମ କେନ୍ଦୁଝର ଜିଲ୍ଲା। ତ ମୁଁ ଏବେ ଅଛି, ଟିକେ ପାଣିଟା ଟିକେ ଦେଖିପାରୁଥିବେ, ଟିକେ ହଳଦିଆ ଅଛି ପାଣିଟା। ବର୍ଷା ଦିନରେ ମୁଁ ଭାବୁଛି ଆହୁରି ବହୁତ ସୁନ୍ଦର ଲାଗିବ। ଯେତେବେଳେ ପାଣି ସବୁ ଖସୁଥିବ, ସେଇ ଟାଇମ୍ରେ ଦେଖିବାକୁ କାଞ୍ଝାରୀ ଡ୍ୟାମ୍ ବହୁତ ସୁନ୍ଦର ଲାଗିବ। ଏବେ ଯେହେତୁ ଟିକେ ଶୀତ ଦିନ ଚାଲିଛି, ତ ପାଣି ଏତେ ନାହିଁ କାଞ୍ଝାରୀ ଡ୍ୟାମ୍ରେ। ଆପଣମାନେ ଯଦି ବର୍ଷା ଦିନରେ ଆସିବେ, ଭଲସେ ଏନ୍ଜୟ କରିକି ଯିବେ ବୋଲି ମୋର ଆଶା। ଭୋଜି କରିବା ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲେସ୍। ଯଦି ଆପଣମାନେ ସବୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଆଉ କେବେ ଯଦି ଆପଣମାନେ ଭୋଜିର ପ୍ଲାନିଂ କରୁଛନ୍ତି, ଲୋକେସନ୍ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେ କାଞ୍ଝାରୀ ଡ୍ୟାମ୍ ଆସନ୍ତୁ, ଭୋଜି କରିବା ପାଇଁ ବେଷ୍ଟ ପ୍ଲେସ୍ ଅଛି। ଭୋଜି କରିବା ପାଇଁ ଲୋକେସନ୍ ଦେଖିପାରୁଥିବେ ଏପଟେ କେମିତି ଅଛି। ଜାଗାରେ ଆମର ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ମୁନା ଭାଇ ଆଉ ବର୍ଷାର ଗୋଟେ ଫିଲ୍ମ ସୁଟିଂ ହେଇଥିଲା ଏଇ ଜାଗାରେ। ଫିଲ୍ମର ନାଁ ହେଉଛି ଟୋପାଏ ସିନ୍ଦୁର ଦିଟୋପା ଲୁହ। ଏଇଠି ଗୋଟେ ସଙ୍ଗ ସୁଟିଂ ହେଇଥିଲା। ଦେଖିପାରୁଥିବେ, ଉପରେ ଯେଉଁ ଆମର ଅଛି ଯିବା ଆସିବା ପାଇଁ, ତ ସେଇଠି ଗୋଟେ ଆମର ସଙ୍ଗଟେ ସୁଟିଂ ହେଇଥିଲା। ବର୍ଷା ଏପଟୁ ଚାଲିକି ଯାଉଥିଲା, ମୁନା ଭାଇ ସେପଟୁ ଚାଲିକି ଆସୁଥିଲେ। ଏଇ ଯେଉଁ ସିଡ଼ି ଅଛି ଦେଖିପାରୁଥିବେ, ସିଡ଼ିରେ ବର୍ଷା ଉଠୁଥିଲା ଉପରକୁ ଆଉ ସେପଟୁ ମୁନା ଭାଇ ଚାଲିକି ଆସୁଥିଲେ। ଆମର ଯେଉଁ ସେ ଗୀତଟା ଅଛି ଗୋଟେ, ସେ ଗୀତଟା ମୋର ଠିକ୍ ସେ ମନେ ପଡ଼ୁନି, ଆପଣମାନେ ସର୍ଚ୍ଚ କରିକି ଦେଖିଦିଅନ୍ତୁ।
ଫାଇନାଲି ଗାଇଜ୍, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you all.